ଯଦି ମୁଁ ମୋର ଆରାଧ୍ୟମାନଙ୍କୁ କଦର୍ଯ୍ୟ କରିକି ପୋଷ୍ଟ କରିବି ଆଉ ନିଜେ ସେଇ ରୂପରେ ବେଶ ହେବି, ତାହେଲେ ମୁଁ କେମିତି ଭାବିବି ଯେ ଅନ୍ୟ ମଜହବର ଲୋକମାନେ ମୋ ଧାର୍ମିକ ଦେବାଦେବୀମାନଙ୍କୁ ପୂଜିବେ ବୋଲି? ଯିଏ ଆଜି ଆପଣଙ୍କର ଆରାଧ୍ୟମାନଙ୍କ ପ୍ରତି ହେଉଥିବା ଯେଉଁ ସମାଲୋଚନାର ଶିକାର, ଯେଉଁ ଆରାଧ୍ୟମାନଙ୍କୁ ସମାଲୋଚନା କରୁଛନ୍ତି, ସେଇମାନେ ଆଜ୍ଞା କାଲି ଧର୍ମ ପରିବର୍ତ୍ତନ କରିବେ। ସେଇମାନେ ହିଁ କାଲି ଆଲ୍ଲାହ ନହେଲେ ଯୀଶୁଖ୍ରୀଷ୍ଟଙ୍କ ନାଁ ନେଇକି ଲାଲା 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 କରିବେ। ହେଲା, ମୋ ଧର୍ମ ପ୍ରତି ଯିଏ ଆଙ୍ଗୁଳି ଉଠେଇବ, ମୁଁ ଆଜ୍ଞା ଯାଇକି ଥାନାରେ କମ୍ପ୍ଲେନ୍ କରିବିନି, ମୁଁ ତା ଆଙ୍ଗୁଳିଟିରେ ନହେଲେ ହାତଟି କାଟିଦେବି। ସେ ହିରୋଇନ୍ ଜଣକ କହିଥିଲେ ଯେ ଭ୍ୟାନିଟି ଭ୍ୟାନ୍ ବିନା ମୁଁ ସୁଟିଂ କରିବିନି, ମୁଁ ସେଇ ଆକ୍ଟ୍ରେସ୍ ଯିଏ ଭ୍ୟାନିଟି ଭ୍ୟାନ୍ ଆଫୋର୍ଡ଼ କରିପାରିବ, ମୁଁ ତା ପାଖକୁ ଯିବି, ଲାଇକ୍ ଏମିତି କ'ଣ କହିଥିଲେ। ଏଇ ଯେଉଁ ମୁହଁ ଦାଣ୍ଠରେ କହୁଛନ୍ତି ଏ ଆମେ କରିଛୁ, ସେଟା ପୁରୁଣା ଥିଲା, ଏଟା କ'ଣ? ତାମାନେ ଆମେ ଏଠି ନିର୍ଲଜ ବସୁଛୁ? ତମ ପାଖରେ କଳା ପଇସା ଅଛି, ଖ୍ରୀଷ୍ଟିଆନ ମାନେ ତୁମକୁ ପଇସା ଦେଇଛନ୍ତି ଆମ ଧର୍ମର ଧାର୍ମିକ ଦେବାଦେବୀମାନଙ୍କୁ ଇଏ କରିବା ପାଇଁ, ମାନେ ଅଲଗା ଚିତ୍ରଣ କରିକି ତୁମେମାନେ ପରିବେଷଣ କରୁଛ।
ଯେ ଆମେ ଜଣେ ପ୍ରଡ୍ୟୁସରଙ୍କ ସହ କଥା ହେଇଥିଲୁ, ସେ କହିଲେ ଦୁର୍ଗାରେ ସେମିତି କିଛି ମାନେ ଅଶ୍ଳୀଳତା ନାହିଁ। ଯିଏ ଦେଖିଛନ୍ତି ତାଙ୍କ ମନ ହେଉଛି ଅଶ୍ଳୀଳତା, ତାଙ୍କ ଚିନ୍ତାଧାରା ହେଉଛି ଅଶ୍ଳୀଳତା।
କିଏ? ପ୍ରଡ୍ୟୁସରଙ୍କ ନାଁ କ'ଣ?
ରବୀନ୍ଦ୍ର।
ରବୀନ୍ଦ୍ର ଭାଇଙ୍କର ବାଇଟ୍ ମୁଁ ଦେଖିଛି। ନା ନା, ସେ ସେମିତି କହିନାହାନ୍ତି, ଭୁଲ। ରବୀନ୍ଦ୍ର ଭାଇ କହିଛନ୍ତି ଯେ ମୁଁ ସିଏ ଦେଖିନାହାନ୍ତି। ସେ କହିଲେ ତପି ଯେଉଁଟା ଦେଖିଛି ସେଇଟା ମୁଁ ଦେଖିନି, ସେ କେଉଁଟା ନେଇକି କହୁଛି ବି ମୁଁ ଜାଣିନି, ମୁଁ ସେ ବାଇଟ୍ଟା ଦେଖିଛି। ଦେଖନ୍ତୁ, ରବୀନ୍ଦ୍ର ଭାଇ ଜଣେ ସିନିୟର ଲୋକ, ରେସ୍ପେକ୍ଟେଡ଼, ମୋର ନମସ୍ୟ। ସିଏ ତାଙ୍କ ହିସାବରେ କହିଛନ୍ତି, ଯାହା କହିଛନ୍ତି ପରଫେକ୍ଟ। ମୁଁ ଯାହା ଦେଖିଛି, ଯଦି ଏଇଟା ରବୀନ୍ଦ୍ର ଭାଇ ଦେଖନ୍ତି, ପଣ୍ଡା ଭାଇ ନା ଗୋଟେ ଫଟୋ ଯେଉଁଟା ଆମର ଯେଉଁ ଆକ୍ଟ୍ରେସ୍ ଅଛନ୍ତି, ମୁଁ ଯେଉଁଟା ଦେଖିଲି, ଦୁର୍ଗା ଲେଖା ହେଇଛି ଗୋଟେ ପୋଷ୍ଟରରେ, ତାଙ୍କର ଫଟୋ ଅଛି, ତା ସାଇଡ଼୍ରେ ସିଏ ଗୋଟେ ଗେଟଅପ୍ ନେଇକି ବସିଛନ୍ତି, ଯେଉଁଟା ମୋତେ ଅଶ୍ଳୀଳ ଲାଗିଲା। ସେଟାକୁ ମୁଁ ମୋର ଫେସବୁକ୍ରେ ପୋଷ୍ଟ କରିଥିଲି। ମୁଁ କୌଣସି ମିଡ଼ିଆକୁ ଡାକିକି କହିନି, ମୁଁ ସେଇଟା ଫେସବୁକ୍ରେ ପୋଷ୍ଟ କରିଥିଲି। ତାପରେ ମିଡ଼ିଆ ଆସିକି ମୋତେ ପଚାରିଲା, ସୋ ଏଇଟା ଆପଣ କ'ଣ ପାଇଁ କରିଛନ୍ତି? ତ ମୁଁ କହିଲି, ଦେଖନ୍ତୁ, ଏମିତି କୌଣସି ଆଜ୍ଞା ଆପଣ ବି ଜାଣିଛନ୍ତି, ମୁଁ ଏଇଟା ସମସ୍ତଙ୍କୁ କହୁଛି, ଏଠି ଆମ ସମସ୍ତଙ୍କ ପାଖରେ ବହୁତ କାମ ଅଛି। ଏଇଟା ଗୋଟେ ବେସିକାଲି ସେଇ ମାସ, ଏଇଟା ହେଲା ଗୋଟେ ଧାର୍ମିକ ମାସ, ଧର୍ମର ମାସ ଏଇଟା। ବହୁତ ଲୋକ ନବରାତ୍ର ପାଳନ କରୁଛନ୍ତି, ଉପାସ ରହୁଛନ୍ତି। ଆମେ କରୁଛେ କାହା ପାଇଁ? ମୋ ଧର୍ମ କା ବଞ୍ଚି ରହିବା ପାଇଁ ଆମେ ଏସବୁ ଜିନିଷ କରୁଛେ। ଆମେ ଯେଉଁ ଦୀପାବଳି, ଦଶହରା ଯାହା ବି ପାଳୁଛେ, ତାର ମେସେଜଟା କ'ଣ? ଅଧର୍ମ ଉପରେ ଧର୍ମର ବିଜୟ, ସେଇଟା ନୁହେଁ କି? ଏଇସବୁ ଜିନିଷ କରୁଥିଲା ବେଳେ ଯଦି ଆମରି ଲୋକମାନେ ଆମ ଧର୍ମକୁ ସମ୍ମାନ ନଦେବେ, ତ ମୁଁ ବାହାର ଲୋକଟା ପାଖରୁ ଥୋଡ଼ି ଏକ୍ସପେକ୍ଟେସନ୍ ରଖିବି ସିଏ ଦେବ ବୋଲି? ଯଦି ମୁଁ ମୋର ଆରାଧ୍ୟମାନଙ୍କୁ କଦର୍ଯ୍ୟ କରିକି ପୋଷ୍ଟ କରିବି ଆଉ ନିଜେ ସେଇ ରୂପରେ ବେଶ ହେବି, ତାହେଲେ ମୁଁ କେମିତି ଭାବିବି ଯେ ଅନ୍ୟ ମଜହବର ଲୋକମାନେ ମୋ ଧାର୍ମିକ ଦେବାଦେବୀମାନଙ୍କୁ ପୂଜିବେ ବୋଲି? ଏଇଟା ଗୋଟେ ସିମ୍ପଲି କନସେପ୍ଟ। ମୁଁ ଦେଖିଲି, ମୁଁ ମୋର ଯାହା ମୁଁ କହିଲି, ଆପଣମାନଙ୍କର ବିଚାର କ'ଣ? ତ ସେଠି ଲୋକମାନେ ଯାହା ଲେଖିଲେ ସେଟା ଆପଣମାନେ ନିଜେ ଯାଇକି ଦେଖିବେ। ଏତିକି ଥିଲା କଥା। ତ ମୁଁ ଏଇଟା ପଣ୍ଡା ଭାଇନାଙ୍କ ପାଇଁ କହୁଛି, ଯଦି ସିଏ ସେମିତି କହିଥିବେ, ବଟ୍ ମୁଁ ଯେତିକି ଦେଖିଛି ସେମିତି କିଛି କହିନାହାନ୍ତି।
ଆପଣ ଯେଉଁ ଆଖ୍ୟା କରିଛନ୍ତି ଯେ ଚୁଟି ନାହିଁ ଟୋପି ପିନ୍ଧୁଛନ୍ତି, ସମସ୍ତଙ୍କୁ ଟୋପି ପିନ୍ଧୁଛନ୍ତି, ସେଇଟା ବି ସେ କହିଲେ ଏଇଟା ପର୍ସନାଲ କଥା କହିବା ଦରକାର।
ପର୍ସନାଲ କଥା କାହିଁକି କହିବିନି? ଦେଖନ୍ତୁ, ମୋ ଏଇଟା ହେଉଛି ଏଇ ଯେଉଁ ଗୋଟେ କହିଲି ଆପଣ, ଗୋଟେ ଷ୍ଟେଟମେଣ୍ଟ ମୋର ଏଇଟା ମନେ ରଖନ୍ତୁ, ଆଜିର ସହନଶୀଳ ହିନ୍ଦୁ କାଲିର କଟର ମୁସଲମାନ। ଯିଏ ଆଜି ଆପଣଙ୍କର ଆରାଧ୍ୟମାନଙ୍କ ପ୍ରତି ହେଉଥିବା ଯେଉଁ ସମାଲୋଚନାର ଶିକାର, ଯେଉଁ ଆରାଧ୍ୟମାନଙ୍କୁ ସମାଲୋଚନା କରୁଛନ୍ତି, ସେଇମାନେ ଆଜ୍ଞା କାଲି ଧର୍ମ ପରିବର୍ତ୍ତନ କରିବେ। ସେଇମାନେ ହିଁ କାଲି ଆଲ୍ଲାହ ନହେଲେ ଯୀଶୁଖ୍ରୀଷ୍ଟଙ୍କ ନାଁ ନେଇକି ଲାଲା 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 କରିବେ। ହେଲା, ତ ମୁଁ ଏମାନଙ୍କ ପାଖରୁ ଉଦାହରଣ ନେବା ପାଇଁ ଚାହୁଁନି। ମୁଁ ନିଜେ ହିନ୍ଦୁ ଆଣ୍ଡ ମୁଁ ଗୋଟେ କଟ୍ଟର ହିନ୍ଦୁ। ମୋ ଧର୍ମ ପ୍ରତି ଯିଏ ଆଙ୍ଗୁଳି ଉଠେଇବ, ମୁଁ ଆଜ୍ଞା ଯାଇକି ଥାନାରେ କମ୍ପ୍ଲେନ୍ କରିବିନି, ମୁଁ ତା ଆଙ୍ଗୁଳିଟିରେ ନହେଲେ ହାତଟି କାଟିଦେବି ସିମ୍ପଲି। ତାପରେ ଯାହା ହେବ ମୁଁ ବୁଝିବି। ନା ନା, ଏଇଟା ତାଙ୍କର ଏଇଟା ଗୋଟେ ଚାରିତ୍ରିକ ଆକ୍ଷେପ ହେଇଯିବ ତାଙ୍କ ଉପରେ। ମୁଁ ଜାଣିନି ପ୍ରଡ୍ୟୁସରଙ୍କ ସହିତ ସେ କ'ଣ କରନ୍ତି, ମୁଁ ଜାଣିନି। କିନ୍ତୁ ହଁ, ଏତିକି ତ ଜାଣିଛି, ସେ ହିରୋଇନ୍ ଜଣକ କହିଥିଲେ ଯେ ଭ୍ୟାନିଟି ଭ୍ୟାନ୍ ବିନା ମୁଁ ସୁଟିଂ କରିବିନି, ମୁଁ ସେଇ ଆକ୍ଟ୍ରେସ୍ ଯିଏ ଭ୍ୟାନିଟି ଭ୍ୟାନ୍ ଆଫୋର୍ଡ଼ କରିପାରିବ, ମୁଁ ତା ପାଖକୁ ଯିବି, ଲାଇକ୍ ଏମିତି କ'ଣ କହିଥିଲେ। ସେ ହେଇଥିବେ, ମୁଁ ଜାଣିନି ସେଟା, ଆପଣ ତାଙ୍କ ପାଖକୁ ଡାଇରେକ୍ଟ ପଚାରିଦେବେ। ଲୋକମାନେ ଜାଣିଥିବେ, ତଳେ କମେଣ୍ଟ ଦେବେ। I don't know, ତା ବିଷୟରେ ମୁଁ କିଛି ଷ୍ଟେଟମେଣ୍ଟ ଦେବିନି ତା ପାଇଁ।
ଏ ଯେଉଁ ଅଶ୍ଳୀଳତାକୁ ନେଇକି ଲୋକମାନେ ବର୍ତ୍ତମାନ କମେଣ୍ଟ ବି ଦେଲେଣି, ତାହେଲେ କ'ଣ ଦୁର୍ଗା ଫିଲ୍ମ ବ୍ୟାନ୍ ହେଇଯିବ?
ମୁଁ ଦେଖନ୍ତୁ, ମୁଁ ବ୍ୟାନ୍ କରିବା ପାଇଁ କେହି ନୁହେଁ। ତାଙ୍କୁ ସେନ୍ସର କ'ଣ ଦେଇଛି ନାହିଁ ସେଟା ତାଙ୍କର ଦେଖିକି ଦେଇଥିବେ। ମୁଁ କେବଳ କହୁଛି, ସେ ପୋଷ୍ଟରଟା ଯେଉଁଟା ମୁଁ ଦେଖିଲି, ମୁଁ ତ ଫିଲ୍ମ ଦେଖିନି, ମୁଁ ସେ ପୋଷ୍ଟରଟା ଦେଖିଲି। ଯଦି ସେଟା ପୁରୁଣା ଫଟୋ, ତାହେଲେ ଏତେ ଜିନିଷ ହେଲା ପରେ ସେ ହିରୋଇନ୍ ଜଣକ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ସୋସିଆଲ ମିଡ଼ିଆରେ, ଆଜ୍ଞା, ଯେହେତୁ ମୁଁ ମୋର ଆରାଧ୍ୟମାନଙ୍କୁ କଦର୍ଯ୍ୟ କରିକି ପୋଟ୍ରେ କରିଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜୀବନରେ ଏମିତିକା ଭୁଲ ଆଉ କରିବିନି।
ସେଇଟା କ'ଣ ହେବ? ଯେତିକି ହିରୋ ହିରୋଇନ୍ ଅଛନ୍ତି, ତାଙ୍କ ପ୍ରତି ଗୋଟେ ସନ୍ଦେଶ ଯିବ ଯେ ନା ଭାଇ, ଜଣେ ଭୁଲ କରିଥିଲା, କ୍ଷମା ମାଗିଲା, ହେଲା। ଆହୁରି କିଛି ଲୋକ ଉଦାହରଣ ହେବେ, କରିବା ପାଇଁ ଡରିବେ। ଏଇ ଯେଉଁ ମୁହଁ ଦାଣ୍ଠରେ କହୁଛନ୍ତି, ଏ ଆମେ କରିଛୁ, ସେଟା ପୁରୁଣା ଥିଲା, ଏଟା କ'ଣ? ତାମାନେ ଆମେ ଏଠି ନିର୍ଲଜ ବସୁଛୁ? ଆମେମାନେ ନିର୍ଲଜ? ତାହେଲେ ଓଡ଼ିଶାର ସବୁ ହିନ୍ଦୁ ନିର୍ଲଜ? ତମେ କରିଛ, ତାପରେ ମୁହଁ ଦାଣ୍ଠରେ କହୁଛ, ଏ ଆମେ କରୁଛୁ, ଯାହା ହେବ ହେବ। ତମ ପାଖରେ କଳା ପଇସା ଅଛି। ଖ୍ରୀଷ୍ଟିଆନ ମାନେ ତୁମକୁ ପଇସା ଦେଇଛନ୍ତି ଆମ ଧର୍ମର ଧାର୍ମିକ ଦେବାଦେବୀମାନଙ୍କୁ ଇଏ କରିବା ପାଇଁ, ମାନେ ଅଲଗା ଚିତ୍ରଣ କରିକି ତୁମେମାନେ ପରିବେଷଣ କରୁଛ। ସେଇଟା ଖ୍ରୀଷ୍ଟିଆନ କମ୍ୟୁନିଟି ପଇସା ଫଣ୍ଡିଂ କରୁଛି ଏମାନଙ୍କୁ। ସେଇଥିପାଇଁ ଏମାନଙ୍କର ମୁଭି ଦେଖ ନା, ଏମାନଙ୍କର କମ୍ପ୍ଲିଟ୍ ମୁଭି ଦେଖ। ଏମାନଙ୍କର କମ୍ପ୍ଲିଟ୍ ମୁଭିର ଇଏ ସେଇଆ। ୟା ଆଗରୁ ବି ସେ ଯେତିକି ମୁଭି ବନେଇଛନ୍ତି ସେଇଭଳିଆ। ୟାଙ୍କ ପାଖରୁ ପଇସା କେଉଁଠୁ ଆସୁଛି ଦେଖ ଯାଇକି। ୟାଙ୍କ ଫିଲ୍ମ ତ ଟଙ୍କାଟା କେଉଁଠି ରିଲିଜ୍ ହେଇପାରୁନି, କେଉଁଠି କିଛି ହେଉନି। ୟାଙ୍କୁ ପଇସା ଦେଉଛି କିଏ ୟାଙ୍କୁ? ଏ ଖ୍ରୀଷ୍ଟିଆନ କମ୍ୟୁନିଟି ପଇସା ଦେଉଛନ୍ତି ଆମ ହିନ୍ଦୁ ଦେବାଦେବୀମାନଙ୍କୁ କଦର୍ଥ କରିକି ଚିତ୍ରଣ କରିବା ପାଇଁ।